ଏବେ ବୁଝିପାରୁନି ମୁଁ କ'ଣ କରିବା ଠିକ୍ ଆଉ କ'ଣ କରିବା ଭୁଲ।
ଆଚ୍ଛା, ଆମେ ଭୁଲ ନିଷ୍ପତ୍ତି ନେଇଛୁ, ତାମାନେ ଆମେ ଯାହା କରିଛୁ ସବୁ ଭୁଲ କରିଛୁ, ଆଉ ଆପଣ ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି, ଏଇଆ କହୁଛନ୍ତି ନା? ସବୁ ଭୁଲ ଆମର। ଆକ୍ଚୁଆଲି ସବୁକିଛି ଆମରି ପାଇଁ ହେଉଛି। ଆପଣ ତ ସବୁବେଳେ ଉପଦେଶ ଦେଉଥିଲେ ନା ଏସବୁ କରନି ବୋଲି, ଆପଣ ଭୁଲ କେମିତି କରିପାରିବେ?
ମୁଁ ତ ସେଇଥିପାଇଁ କହୁଥିଲି ସେମାନଙ୍କ ସାଙ୍ଗେ ନ ଲାଗିବା ପାଇଁ।
ଓ ଠିକ୍ କଥା। ଆଚ୍ଛା, କାଲି ରାତିରେ ସେ ଗୁଣ୍ଡାମାନଙ୍କର ଆଡ୍ଡାରେ, ମାନେ ସେ ସହର ବାହାରେ ଯେଉଁ ଆଡ୍ଡାଟା ଅଛି, ସେଠି ଆପଣ କ'ଣ କରୁଥିଲେ? ଯେତେବେଳେ ସେ ଆଶ୍ରମରୁ ଝିଅମାନଙ୍କୁ ଉଠେଇକି ନେଇଯାଇଥିଲେ? ଧତରିକା, ମୁଁ ଭୁଲି ଯାଇଥିଲି ଆପଣ ତ ଜଣେ ଭଲ ଉପଦେଷ୍ଟା। କାଳେ ସେ ଝିଅକୁ ଉଠେଇ ନେଇଗଲା ବେଳେ କିଛି ଅସୁବିଧା ହେଇଯିବ, ସେଥିପାଇଁ ବୋଧେ ଆପଣ ସେମାନଙ୍କୁ ହେଲ୍ପ କରୁଥିଲେ, ମାନେ ଉପଦେଶ ଦେବାକୁ ଯାଇଥିଲେ, ନାଇଁ?
ମୁଁ କାଲି ରାତିରେ ସେଠିକି ଯାଇଥିଲି ବୋଲି ଇଏ କେମିତି ଜାଣିଲା?
କ'ଣ ପଚାରୁଛି ପରା, କିଛି କହୁନାହାନ୍ତି ଯେ?
କ'ଣ ଚାଲିଛି ଏଠି? ମୁଁ ବୁଝିପାରୁନି ଆପଣମାନେ କୋଉ ବିଷୟରେ କଥା ହେଉଛନ୍ତି।
ମ୍ୟାଡ଼ାମ୍, ପ୍ରକୃତ ଘଟଣାଟା କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। କାଲି ଭାଉଜ କିଛି ଗୁଣ୍ଡାମାନଙ୍କୁ ପିଛା କରି ତାଙ୍କ ଆଡ୍ଡା ପାଖରେ ଯାଇ ପହଞ୍ଚିଥିଲେ। ଆଉ ସେଠି ପହଞ୍ଚିଲା ପରେ ଭାଉଜ ଜାଣିବା ପାଇଁ ପାଇଲେ ଯେ ସେମାନେ ରାତିରେ ଆଶ୍ରମରୁ ଗୋଟେ ଝିଅକୁ କିଡ଼ନାପ୍ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଥର ଆମେ କାହାକୁ କିଛି ନ ଜଣାଇ ସେମାନଙ୍କୁ ଧରିବା ପାଇଁ ଆଶ୍ରମ ପାଖରେ ନ ଜଗି ତାଙ୍କ ଆଡ୍ଡା ପାଖକୁ ଯାଇଥିଲୁ। ଆଉ ଆମେ ଯେତେବେଳେ ତାଙ୍କୁ ଫେରିବାକୁ ଅପେକ୍ଷା କରିଥିଲୁ, ଏତେବେଳେ ଗୋଟେ ଜିନିଷ ଆମେ ଦେଖିଲୁ, ଭାଇସ୍ ପ୍ରିନ୍ସିପାଲ ଲୁଚି ଲୁଚି ଏକୁଟିଆ ରାତିରେ ତାଙ୍କ ଆଡ୍ଡାକୁ ଯାଇଥିଲେ ଆଉ ଭିତରେ କ'ଣ କଥାବାର୍ତ୍ତା ହେଇ ଭଦ୍ରଲୋକ ଭଳିଆ ପୁଣି ଲୁଚି ଲୁଚି ଫେରି ଆସିଲେ। ନା କ'ଣ ପଟ୍ଟନାୟକ ବାବୁ, ମୁଁ ଠିକ୍ କହିଲି ତ? ହଁ।
କୋଉ ଗୁଣ୍ଡା, କୋଉ ଆଡା, କ'ଣ ଆପଣମାନେ ସବୁ କହିଯାଉଛନ୍ତି, ମୁଁ ସେଗୁଡ଼ା କିଛି ଜାଣିନି।
ଆଚ୍ଛା, ତାହେଲେ ଏତେ ରାତିରେ ଆପଣ ସେଠି କ'ଣ ପାଇଁ ଯାଇଥିଲେ?
ମୁଁ ତ ଟେଲର ପାଖକୁ ଯାଇଥିଲି, ଡ୍ରେସ୍ ଆଣିବାର ଥିଲା, ସେଥିପାଇଁ ଯାଇଥିଲି।
ତାହେଲେ ସହର ବାହାରକୁ ଲୁଚି ଲୁଚି ଆପଣ ରାତିରେ ଟେଲର ପାଖକୁ ଯାଇଥିଲେ? ହଁ।
ସେ ବହୁତ ପୁରୁଣା ଟେଲର, ସେ ମୋର ଚିହ୍ନା, ତାର ସେଠି ଦୋକାନ ଅଛି। ତମେମାନେ ଦେଖିନ, ତମେ ଏବେ ଯାଅ ଦେଖିବ, ତାର ଦୋକାନ ଅଛି।
ଏଇ, ଚୁପ୍ କର। ବହୁତ ବେଳୁ ତୁ ଗପୁଛୁ ଆଉ ମୁଁ ଶୁଣି ଚାଲିଛି। ଏବେ ଚୁପ୍ କର, ନହେଲେ ଦେଖିବ।
ଭାଉଜ, ଛାଡ଼ ତାକୁ। ଭାଉଜ, ଛାଡ଼। ଭାଉଜ, ଛାଡ଼ ତାକୁ, ପ୍ଲିଜ୍। ଭାଉଜ, ଛାଡ଼।
ଏଇ, ଆଜି ଯାହା ବି କିଛି ହେଇଛି ତୋ ପାଇଁ, ଏସବୁର କାରଣ ତୁ। ସତ କହ, ସେମାନେ ସବୁ କିଏ ଆଉ ସେ ଆଶ୍ରମର ଝିଅମାନଙ୍କୁ ନେଇ ସେମାନେ କୋଉଠି ଯାଉଛନ୍ତି? ତୁ ସେମାନଙ୍କୁ କ'ଣ କହିଛୁ? କ'ଣ କହିଛୁ ସେମାନଙ୍କୁ? ସେମାନେ ତୋତେ କ'ଣ କହିଛନ୍ତି? ସତ କହ, ନହେଲେ।
ଭାଉଜ, ତାକୁ ଛାଡ଼, ଛାଡ଼ ତାକୁ। Please calm down, please.
Rakesh, ଏ ଲୋକ ସବୁ କଥା ଜାଣିଛି। ଏଇ, ସତ କ'ଣ ମାନିଯା, ନହେଲେ ମୁଁ ତୋର କ'ଣ ଅବସ୍ଥା କରିବି ତୁ ସ୍ୱପ୍ନରେ ବି ଚିନ୍ତା କରିନଥିବୁ।
ଭାଉଜ, ଛାଡ଼ ତାକୁ। ଭାଉଜ, ମୋ କଥା ଶୁଣ, ତାକୁ ଛାଡ଼, ଛାଡ଼ ପରା କହିଲି।
ଚୁପ୍ କରନ୍ତୁ, ଦୟାକରି ଆପଣମାନେ ଚୁପ୍ କରନ୍ତୁ। ଏମିତିରେ ବି ଏଠି ଅନେକ କିଛି ଘଟଣା ଘଟିଗଲାଣି, ଚୁପ୍ କରନ୍ତୁ।
ଭାଉଜ।
ବହୁତ ହେଇଗଲା ମ୍ୟାଡ଼ାମ, ବହୁତ ହେଇଗଲା। ମୁଁ କିଛି କହୁନି ବୋଲି ଇଏ ମୋ ନାଁରେ ଯାହା ପାରେ ତାହା କହିଦେବେ, ଆଉ ଆପଣ ଚୁପଚାପ ଶୁଣିକି ରହିବେ ଏଠି? ମୁଁ ଏଠାକାର ଭାଇସ୍ ପ୍ରିନ୍ସିପାଲ, ସେ ମୋ କଲର ଧରିବ। ମୁଁ ବୁଝିପାରୁନି ଆପଣ ଠିଆ ହେଇକି ଏଗୁଡ଼ାକ ଦେଖୁଛନ୍ତି କେମିତି? ଆପଣ ଏବେ ଏ ପାଗଳୀ ସ୍ତ୍ରୀ ଲୋକକୁ ଚାକିରିରୁ ବହିଷ୍କାର କରନ୍ତୁ, ନହେଲେ ମୁଁ ହେଡ୍ ଅଫିସ୍ ଯିବି, କମ୍ପ୍ଲେନ୍ କରିବି, ନହେଲେ ମୁଁ ରିଜାଇନ୍ କରିବି। ତାପରେ ଦେଖିବେ ହବ କ'ଣ।
କ'ଣ କହିଲୁ? କ'ଣ କହିଲୁ ତୁ? ଆଉ ଥରେ କହ। ରିଜାଇନ୍ ଦବୁ, କମ୍ପ୍ଲେନ୍ କରିବୁ? ଦେଖନ୍ତୁ ମ୍ୟାଡ଼ାମ, ଅସଲ ରୂପ କେମିତି ସାମ୍ନାକୁ ପଳେଇ ଆସିଲା। ଚୋରି ଧରା ପଡ଼ିଲେ ସମସ୍ତେ ଏମିତି ଫଡ଼ଫଡ଼ ହୁଅନ୍ତି, ଅନ୍ୟମାନଙ୍କୁ ଦୋଷ ଦିଅନ୍ତି। ତୁ କ'ଣ ଭାବିଛୁ, ଏମିତି ଚିତ୍କାର କରି ଫଡ଼ଫଡ଼ ହେଲେ ଏଇଠୁ ଖସିଯିବୁ ଆଉ ମୁଁ ତୋତେ ଛାଡ଼ିଦେବି? ହଁ, ଦେଖିବା ଦେଖିବା ତୁ ଏଇଠୁ କେମିତି ଯିବୁ।
ହଉ ହେଲା, ମୁଁ ବି ଦେଖିବି ତମେ ମୋର କ'ଣ କରିବ। ତମେ ଏମିତି ବେକାର କଥା କହି ମୋତେ ଫସେଇଦେବ ଆଉ ମୁଁ ଫସିଯିବି। ତମେ ମାନେ ଚିହ୍ନିନ ଏ ପଟ୍ଟନାୟକ କିଏ। ମୋତେ ଅପମାନିତ କରି ତମେ ଠିକ୍ କଲନି। ମୁଁ ତୁମ ସମସ୍ତଙ୍କୁ ଦେଖିନେବି।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ଆମକୁ, ପ୍ଲିଜ ଛାଡ଼ିଦିଅ ଆମକୁ, ପ୍ଲିଜ ଛାଡ଼ିଦିଅ ଆମକୁ। ତମେ ହାତ ଯୋଡୁଛୁ, ପ୍ଲିଜ ଆମକୁ ଛାଡ଼ିଦିଅ।
ଆବେ ଚୁପ୍, ବେଶୀ ପାଟନାକୁ ଚୁପ୍ ଏଠି ଆଉ।
ପ୍ଲିଜ ଆମକୁ ଛାଡ଼ିଦିଅ, ଆମେ ତମ ପାଖରେ ହାତ ଧରୁଛୁ।
ଆବେ ଚୁପ୍! ଆସିଲା ବେଳୁ ଗୋଟା କେଁ କଟର ଚଲେଇଛନ୍ତି। ତୁମେ ଗୋଡ଼ା ଏ କାନ୍ତ ବୋପାଳି ବନ୍ଦ କରିବ ନା ନାଇଁ ବେ? ଆସିଲା ବେଳୁ କେଁ କଟର କରି କରି ମୋ କାନଟାକୁ ବଧିରା କରିସାରିଲଣି। ତମେ ମାନେ କ'ଣ ଭାବୁଛ? କ'ଣ ଭାବୁଛ? ଆଖିରୁ ଏମିତି ଗଙ୍ଗା ଯମୁନା ବୋହେଇ ଦେଲେ, ମୋ ଗୋଡ଼ ତଳେ ପଡ଼ିଗଲେ ମୁଁ ତମମାନଙ୍କୁ ଛାଡ଼ିଦେବି? ଛାଡ଼ିଦେବି? ମୁଁ ତମ ଗୋଡ଼ାଙ୍କୁ ସେଇ ନର୍ଦ୍ଦମାକୁ ପଠେଇବି ଯୋଉଠି ତମମାନଙ୍କର ରହିବା ଯୋଗ୍ୟତା ଅଛି। ତମମାନଙ୍କୁ ଯେମିତି ମୁଁ କହୁଛି ଚୁପଚାପ ସେମିତି କରିଚାଲ। ୟା ପରଠୁ ଯଦି ତମମାନଙ୍କର କେଁ କେଁ ମୁଁ ଶୁଣେ, ଜିଭକୁ କାଟି ବୁଲା କୁକୁରକୁ ଦେଇଦେବି, ବୁଝିଲ?
ବସ୍, ମୋତେ ଲାଗୁଛି ଝିଅମାନଙ୍କର କିଛି କରିବାକୁ ପଡ଼ିବ। ଏମାନଙ୍କର ଜମା ଭରସା ନାହିଁ। କେତେବେଳେ ଯଦି ଏମାନେ ହାଲାଗୁଲା କଲେ, ବାହାରେ ଯଦି କିଏ ଶୁଣିଦେଲା, ଆମକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏମିତିରେ ବି ପୁଲିସ ଆମକୁ ଡାହାଳ କୁକୁର ଭଳିଆ ଖୋଜୁଥିବ।
ତୁ ଠିକ୍ କହିଛୁ। ଏମାନଙ୍କ ମୁହଁ ହାତ ବାନ୍ଧି ପଛପଟ ଅନ୍ଧାର ଘର ଭିତରେ ପକେଇଦିଏ, ଯେମିତି ଟିକିଏ ବି ସାଉଣ୍ଡ ବାହାରକୁ ନ ଆସେ। ମୁଁ ଭାବିକି କହୁଛି ଏମାନଙ୍କୁ ଆମେ କୁଆଡ଼େ ପଠେଇବା ଆଉ କ'ଣ କରିବା।
ଠିକ ଅଛି ବସ୍, ଏକ ନେ ଏମାନଙ୍କୁ।
ତମେ ଦିଟା ସେ ତାରିଣୀ ଉପରେ ନଜର ରଖିଥାଅ ଓ ତା ସାଙ୍ଗରେ ଥିବା ସେ ପୋଲିସ ବାଲା ଉପରେ ବି। ଦେଖ ସେମାନେ କ'ଣ କରୁଛନ୍ତି। ଗଲା ରାତି ଭଳିଆ ଯେମିତି ସେ ଏଠି ନ ପହଞ୍ଚି ପାରନ୍ତି। ମୁଁ ତ ସେ ତାରିଣୀକି ମାମୁଲି ଝିଅ ବୋଲି ଭାବିଥିଲି, ହେଲେ ସିଏ ତ ଗୋଟେ ବଡ଼ ଖେଳାଳି। ମୋତେ ଆଗ ତା କଥା ବୁଝିବାକୁ ପଡ଼ିବ।
ହ୍ୟାଲୋ ରାଘବ, ରାଘବ, ତମ ସହିତ ଗୋଟେ ଜରୁରୀ କଥା ଅଛି। ସେ ତାରିଣୀ ପୁଣି ଆଶ୍ରମକୁ ଆସିଛି। ସେ ଗୋଟେ ଘାଇଲା ବାଘୁଣୀ ଭଳିଆ ଫଁ ଫଁ ଖାଲି ହେଉଛି। ମୋତେ ଦେଖି ଭାରି ଡର ଲାଗୁଛି। ସେ ମୋତେ ତମ ଆଡ଼କୁ ଯିବା ବେଳେ ଦେଖି ନେଇଛି। ମୁଁ ପୁରା ଫସିଗଲି, ମୁଁ ପୁରା ଧରା ପଡ଼ିଗଲି। ମୁଁ କ'ଣ କରିବି କିଛି ଜାଣିପାରୁନି। ମୁଁ ଏବେ କୌଣସି ପ୍ରକାର ନିଜକୁ ବଞ୍ଚେଇ ଦେଇଛି, ହେଲେ ଆଗକୁ କ'ଣ ହବ କିଏ ଜାଣିବ? ସିଏ କ'ଣ ମୋତେ ଛାଡ଼ିବ? ଏ ପରିସ୍ଥିତିରେ ମୁଁ ନିଜକୁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ କିଛି ଜାଣିପାରୁନି। ମୋତେ ଚାରିଆଡ଼େ ସବୁ ଅନ୍ଧାର ଦିଶିଲାଣି। ଏବେ ତମେ ହିଁ କେବଳ ମୋର ଭରସା। ଏବେ କିଛି ଗୋଟେ କର, ମୋତେ ତମର ପ୍ରୋଟେକ୍ସନ୍ ଦରକାର। ଆଉ କେବଳ ତମେ ହିଁ ମୋତେ ତାଠୁ ରକ୍ଷା କରିପାରିବ। ମୋତେ ବଞ୍ଚେଇ ଦିଅ ରାଘବ, ମୋତେ ବଞ୍ଚେଇ ଦିଅ।
ଧନମଣି, ପୁଣି କ'ଣ ହେଲା କିରେ? ପୁଣି କିଛି ଅସୁବିଧାରେ ପଡ଼ିଗଲୁ ନା କ'ଣ? ମୁଁ ଏବେ କ'ଣ କରିବି? ତୁ ତ ଗୋଟେ ନିଜେ ଗଣ୍ଡ ମୂର୍ଖଟା ନା, ନିଜେ ନିଜକୁ ଧରା ପକେଇଦେଲୁ। ତା ଛଡ଼ା ଏବେ ମୋ ଗୋଡ଼ ହାତ ତଳେ ପଡ଼ିଲେ ମୁଁ କ'ଣ କରିବି? ଯଦି କିଛି ମାଲୁମ ନାହିଁ ତେବେ ଏ ଧନ୍ଦାରେ କାହିଁକି ପଶୁଥିଲୁ? ଏମିତିରେ ବି ତୁ ତ ଧରା ପଡ଼ିସାରିଲୁଣି, ମୋର କୋଉ କାମରେ ଆସିବୁ ତୁ? ଆଉ ତତେ ନେଇ ମୁଁ କ'ଣ କରିବି?
ଏବେ ଏମିତି କ'ଣ କହୁଛ ରାଘବ?
ତୁ ଏବେ ନିଜ କଥା ନିଜେ ବୁଝ। ତୁ ବଞ୍ଚିବୁ କି ସେ ତାରିଣୀ ହାତରେ ମରିବୁ କି ଜେଲରେ ଯାଇ ଚକି ପେଶିବୁ, ସେଇଟା ତୁ ଡିସାଇଡ୍ କର। କାହିଁକି ନା ରାଘବର ହାତ ତା ମୁଣ୍ଡ ଉପରେ ଥାଏ ଯିଏ ରାଘବ କାମରେ ଆସେ, ଆଉ କାମ ସରିଲା ପରେ ରାଘବ ନିଜେ ତା ରାସ୍ତାରୁ ତାକୁ ହଟେଇ ଦିଏ। ଆଉ ଶୁଣ, ଭୁଲରେ ବି ମୋତେ ଆଉ ଫୋନ୍ କରିବୁନି କି ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରିବୁନି, ନହେଲେ ରାଘବ ତତେ ତା ରାସ୍ତାରୁ ହଟେଇବାକୁ ବେଶୀ ସମୟ ଲଗେଇବନି, ବୁଝିଲୁ?
ହ୍ୟାଲୋ ହ୍ୟାଲୋ ରାଘବ, ମୋ କଥା ଟିକେ ଶୁଣ। ହ୍ୟାଲୋ, ମୁଁ ଏବେ କ'ଣ କରିବି? ହେ ପ୍ରଭୁ, ମୋତେ ତୁମେ ବଞ୍ଚାଅ ପ୍ରଭୁ। ମୁଁ ଅଜାଣତରେ ବହୁତ ବଡ଼ ଭୁଲ କରିଦେଇଛି। ମୋତେ ତୁମେ ହିଁ କେବଳ ରକ୍ଷା କରିପାରିବ ପ୍ରଭୁ। ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର।
ବୁଝିଲ ରବିନ, ତମକୁ ମାନିବାକୁ ପଡ଼ିବ। ନଇଁ ପଡ଼ିଥିବା ବେଳେ ବିଧା କେମିତି ମାରିବାକୁ ହୁଏ ସେଇଟା ତମଠୁ ଶିଖିବା ଦରକାର। ଲୁହା ଗରମ ବେଳେ ତମେ ଏମିତି ଗୋଟେ ପାହାର ଦେଲ ଯେ ବୁଢ଼ୀର ପାଟି ଏକଦମ ଚୁପ୍।
ଖୁଡ଼ି, ପ୍ରଶଂସା ପାଇଁ ଧନ୍ୟବାଦ। ଏ ରବିନ ଛୋଟିଆ ମୋଟିଆ ଖିଲାଡ଼ି ନୁହଁ। କୋଉ ରୋଗ ପାଇଁ କୋଉ ଔଷଧ ଏ ରବିନ କି ଭଲ ଭାବରେ ଜଣା। ତା ଛଡ଼ା ଟାଇମିଂ, ଏ ରବିନ ସବୁବେଳେ ଟାଇମିଂରେ ପରଫେକ୍ଟ। ଆମେ ଯେତେ ଯାହା କଲେ ବି, ଯେତେ ଯାହା କହିଲେ ବି, ସେ ତାରିଣୀ ଆମଠୁ ଦି ପାଦ ଆଗରେ ଅଛି, ଆଉ ଆମେ ଦି ପାଦ ପଛରେ। ସେ ତାରିଣୀ ଆଉ ରୂପମ ଆମକୁ ଲୁଚେଇକି ଯାହା ସବୁ କରୁଛନ୍ତି, ଆମେ ସେ ବିଷୟରେ କିଛି ବି ଜାଣିପାରିଲେନି।
ବୁଝିଲ ରବିନ, ଆମେ ଖାଲି ସେ ଦି ଜଣଙ୍କ ବିଷୟରେ କଥା ହେଉଛେ, କିନ୍ତୁ ୟା ଭିତରେ ରାକେଶର କଥା ତମେ ଭୁଲି ଯାଉଛ ବୋଧେ। ରାକେଶ ବାହାରକୁ ଏତେ ଚୁପଚାପ ଦେଖାଯାଉଛି ଯେମିତି ସେ କିଛି ଜାଣିନି, କିନ୍ତୁ ମୋତେ ଲାଗୁଛି ସେ ସବୁ କିଛି ଜାଣିଛି। ଆଉ ଏମାନେ ଯାହା ସବୁ କରୁଛନ୍ତି ତା ଭିତରେ ରାକେଶର ହାତ ନିଶ୍ଚୟ ଅଛି। ଯଦି ତାଠୁ ଆମେ କଥା ଆଦାୟ କରିପାରନ୍ତେ।
ତାଠୁ କେମିତି କଥା ଆଦାୟ କରିବା?
ତନୁଜା ଚାହିଁଲେ ତାଠୁ କଥା ଆଦାୟ କରିପାରିବ।
କ'ଣ କହିଲ ଖୁଡ଼ି? ତନୁଜା ଭାଉଜ, ତାଙ୍କଠୁ ତମେ କିଛି ବି ଆଶା କର ନା ଖୁଡ଼ି। ସେ କୋଉ କାମକୁ ବି ଯୋଗ୍ୟ ନୁହନ୍ତି। ନିହାତି ମୂର୍ଖ ସ୍ତ୍ରୀ ଲୋକଟା। ଦିନକୁ 50 ଥର ଆଇନା ଦେଖିବା ଛଡ଼ା ତାଙ୍କ ପାଖରେ ଆଉ କିଛି କାମ ଥାଏ? ଆରେ ଯଦି ତାଙ୍କ ମୁଣ୍ଡରେ 5 ପଇସାର ବି ବୁଦ୍ଧି ଥାନ୍ତା ନା, ତାହେଲେ ଆମେ ଏତେବେଳକୁ ସବୁ କଥା ଜାଣି ସାରନ୍ତେଣି। ତାଙ୍କ ମୁଣ୍ଡରେ ଖାଲି ଗୋବର ଛଡ଼ା ଆଉ କିଛି ବି ନାହିଁ। ନିହାତି ୟୁଜଲେସ୍ ସ୍ତ୍ରୀ ଲୋକଟା।
ତମେ ଠିକ୍ କହୁଛ। ତନୁଜା ଯଦି ଚାଲାକ ହେଇଥାନ୍ତା, ତାହେଲେ ଆମେ ତାକୁ ହାତ କରି ରାକେଶ ଠାରୁ ସବୁ କଥା ଆଦେଇ କରିପାରିଥାନ୍ତେ।
ସିଏ ତ ମୋ ହାତର କଣ୍ଢେଇ। ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ। ତମେ ତା କଥା ମୋଟେ ଚିନ୍ତା କରନି। ମୁଁ ତାକୁ ଏମିତି ପାଠ ପଢ଼େଇବି ଯେ ସିଏ ରାକେଶ ଠାରୁ ସବୁ କଥା ଆଦାୟ କରିଦେବ। ତା କଥା ତମେ ମୋ ଉପରେ ଛାଡ଼ିଦିଅ।
ନାଇଁ ନାଇଁ ଖୁଡ଼ି, ତମେ ଜମା ସେମିତି କରିବନି। ବୋକା ଲୋକଙ୍କ କାନ୍ଧରେ ବନ୍ଧୁକ ରଖାଯାଏ, ତାଙ୍କ ହାତରେ ବନ୍ଧୁକ ଦିଆଯାଏନି। ତାଙ୍କ ହାତରେ ବନ୍ଧୁକ ଦେଲେ ମରିବାର ଚାନ୍ସ ଥାଏ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ତା ମୁଣ୍ଡରେ କିଛି ବୁଦ୍ଧି ନାହିଁ। ସେ ଯଦି କଥା ଆଦେଇ କରିବା ପାଇଁ ଯାଇ ଭୁଲଭାଲ କିଛି କହିଦେଲା, ଆମେ ତ ପୁରା ଫସିଯିବା।
ହଁ, ତମେ ଠିକ୍ କହୁଛ। ସେ ବୋକି ଉପରେ ଆମର ଭରସା କରିବା ଉଚିତ ନୁହଁ। ତାହେଲେ ଏବେ ଆମେ କରିବା କ'ଣ?
ଏବେ ଯାହା କରିବା କଥା ମୁଁ କରିବି। ମୋତେ ଆଶ୍ରମକୁ ଯିବାକୁ ପଡ଼ିବ, ଆଉ ଆଶ୍ରମର ଗୂଢ଼ ରହସ୍ୟଟା କ'ଣ ଓପନ୍ କରିବାକୁ ପଡ଼ିବ।
ରାକେଶ, ତୁମମାନେ ଚାଲି ଆସିଲ, ଭଲ ହେଲା। ତୁମେ ଠିକ୍ ଟାଇମ୍ରେ ଆସି ପହଞ୍ଚ। ମୁଁ ଜଷ୍ଟ ଏବେ ତୁମମାନଙ୍କୁ କଲ୍ କରିବା ପାଇଁ ଯାଉଥିଲି। କ୍ରିସ୍ର ସେନ୍ସ ଫେରି ଆସିଛି।
କ'ଣ କହୁଛ ତମେ? ତା ମାନେ କ୍ରିଶ ଏବେ ପୁରା ସୁସ୍ଥ?
ନା, ସମ୍ପୂର୍ଣ୍ଣ ରୂପେ ତ ସୁସ୍ଥ ନୁହଁ, କିନ୍ତୁ ଯଦି ତୁମମାନେ ଚାହିଁବ ତାକୁ ଦେଖା କରିପାରିବ।
ହଁ, ମୁଁ ତାଙ୍କୁ ଏବେ ଦେଖା କରିବାକୁ ଚାହୁଁଛି। ହେଲେ ରୂପମ, ସେ ପୁରାପୁରି ଠିକ୍ ହେଇଯିବେ ତ? ତାଙ୍କୁ ଠିକ୍ ହେବା ପାଇଁ କେତେ ଦିନ ଲାଗିବ?
ଆରେ, ତୁମମାନେ ବ୍ୟସ୍ତ କାହିଁ ହେଉଛ? ହଁ, ଜଷ୍ଟ କୁଲ୍ ଡାଉନ୍। ଚାଲ, ଆଗ କ୍ରିସ୍କୁ ଦେଖା କରିଦେବ।
ଆଜି କ୍ରିଶଙ୍କର ଯାହା ବି ଅବସ୍ଥା ହେଇଛି ମୋ ପାଇଁ ହେଇଛି। ତାଙ୍କର ଏ ଅବସ୍ଥାରେ ମୁଁ ତାଙ୍କୁ କେମିତି ସାମ୍ନା କରିବି? କ'ଣ କହିବି ତାଙ୍କୁ?
Champions!
Krish, ତମର ଇଏ କ'ଣ ହେଇଗଲା? ତମର ଏ ସବୁ ପାଇଁ ଆମେ ଦାୟୀ, କେବଳ ଆମେ ଦାୟୀ। ତମକୁ ଏ ଅବସ୍ଥାରେ ଦେଖି ହଉନି କ୍ରିଶ। ନା ଆମେ ତମକୁ ଆମ ସାଙ୍ଗରେ ରଖିବାକୁ ରାଜି ହେଇଥାନ୍ତୁ, ନା ତମେ ଆମ ସାଙ୍ଗରେ ରହିଥାନ୍ତ, ନା ତମର ଏଇ ଅବସ୍ଥା ହେଇଥାନ୍ତା। ତମେ ଆମକୁ ସାହାଯ୍ୟ କରିବାକୁ ଆସିଥିଲ, କିନ୍ତୁ ଦେଖିଲା ବେଳକୁ ଆଜି ତମର ଏଇ ଅବସ୍ଥା ହେଇଗଲା।